ଶ୍ରୀମନ୍ଦିରଠାରୁ 3.5 କିଲୋମିଟରର ବଡ଼ଦାଣ୍ଡ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସାଧାରଣରେ ବୁଝାଉଥିଲେ ବି ଏହା ସଂଲଗ୍ନ ଗଳିଗୁଡ଼ିକୁ ବି ଆଧ୍ୟାତ୍ମିକତା ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ଦିଆଯାଇଥାଏ। ଶ୍ରୀକ୍ଷେତ୍ରର ମର୍ଯ୍ୟାଦା ଓ ଗରିମା ଅକ୍ଷୁଣ୍ଣ ରଖିବା ସହ ଧାର୍ମିକ ଭାବନାକୁ ସମ୍ମାନ ଜଣାଇ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଓ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ କୌଣସି ଅବକାରୀ ଦୋକାନ ଚାଲିବ ନାହିଁ, ଏପରି ନୀତି ଆଣିଛନ୍ତି ସରକାର।
ଆଇନ ମନ୍ତ୍ରୀ ମହୋଦୟ ଯାହାକି ହେଉଛନ୍ତି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଲେ ଯେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଅବକାରୀ ବ୍ୟବସ୍ଥା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଠାରୁ ହେଉଛନ୍ତି ବଡ଼ଦାଣ୍ଡ ପର୍ଯ୍ୟନ୍ତ ତାହା ରହିବ ନାହିଁ। ଏବଂ ଆହୁରି ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ ମଧ୍ୟ କରିବି ଯେ ମହାପ୍ରଭୁଙ୍କର ଏଇ ଯେଉଁ ଚତୁଃପାର୍ଶ୍ୱକୁ ମଧ୍ୟ ହେଉଛନ୍ତି ଆମିଷ ମୁକ୍ତ ଅଞ୍ଚଳ କରିଦେଲେ ମଧ୍ୟ ଆହୁରି ନିଶ୍ଚିତ ମର୍ଯ୍ୟାଦା ଅକ୍ଷୁଣ୍ଣ ହେବ।
ଏଇଟା ବହୁତ ଖୁବ୍ ସୁନ୍ଦର ପ୍ରସ୍ତାବ। ଏ ପ୍ରସ୍ତାବଟିରେ ଯେତେ ଆଶା ମୋ ମନ ଟିକେ ପାଉଛି, କାରଣ ଏଇ ଶ୍ରୀକ୍ଷେତ୍ର ଏଇଭଳିଆ କ୍ଷେତ୍ର, ଇଏ ଏଠି ମହାପ୍ରଭୁ ସାରା ସଂସାରର ଇଏ ହେଲେ ମାଲିକ। ୟାଙ୍କ ପରିବେଶ ଠାରୁ ବହୁତ ଦୂରରେ ଯଦି ଆମିଷ ଫାମିଷ ଲୋକମାନେ କରନ୍ତେ, ତାହେଲେ ମୋ ମନ ଟିକେ ବିଶେଷ ଆନନ୍ଦ ଲାଗନ୍ତା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବଡ଼ଦାଣ୍ଡରେ ଚଳିତ ବର୍ଷଠାରୁ ରଥଯାତ୍ରା ସମୟରେ ଖାଦ୍ୟ ପରସା ଯାଇପାରିବ ନାହିଁ। ଆଉ ଏବେ ଶ୍ରୀମନ୍ଦିର ପରିସରର 1 କିଲୋମିଟର ମଧ୍ୟରେ ମଦ ଦୋକାନ ଖୋଲିବାକୁ ଆଉ ଅନୁମତି ମିଳିବ ନାହିଁ। ଏନେଇ ଷ୍ଟାଣ୍ଡିଂ କମିଟି ପକ୍ଷରୁ ଅବକାରୀ ବିଭାଗକୁ କଡ଼ା ସୁପାରିଶ କରାଯାଇଛି। ପୁରୀ ଶ୍ରୀମନ୍ଦିରକୁ ଘେରିଥିବା 1 କିଲୋମିଟର ପରିଧିରେ ମଦ ବିକ୍ରି ନିଷେଧ ହେବାକୁ ଯାଉଛି। ମାର୍କେଟ ଛକ ସଂଲଗ୍ନ ଗଳିରେ ମାଛ ବିକ୍ରି ପର୍ଯ୍ୟଟକଙ୍କୁ ତିକ୍ତ ଅନୁଭୂତି ଦେବା ସହ ହୋଟେଲ, ରେଷ୍ଟୁରାଣ୍ଟ ସମେତ ଉଠା ଦୋକାନରେ ଆମିଷ ବିକ୍ରିକୁ ଘୋର ବିରୋଧ କରୁଛନ୍ତି ଭକ୍ତ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବଡ଼ଦାଣ୍ଡରେ ଆମର ରଥ ଗଡ଼ୁଛି ରଥଯାତ୍ରାକୁ। ଇଏ ହେଉଛି ପବିତ୍ର ଦାଣ୍ଡ। ତେଣୁକରି ଏ ପବିତ୍ର ଦାଣ୍ଡ ଚାରିପଟେ ମଦ, ମାଂସ ଏସବୁ ବିକ୍ରି ହେବା ଅନୁଚିତ। ତେଣୁକରି ସେଇଗୁଡ଼ାକ ସବୁ ବନ୍ଦ କରନ୍ତୁ। ପ୍ରଭୁ ଜୟ ଜଗନ୍ନାଥ କହିକି ଜୟ ଜଗନ୍ନାଥକୁ ଟିକେ ମନରେ ଧ୍ୟାନ କରନ୍ତୁ।
ମୋ ମତରେ ମଦଟା ବନ୍ଦ କରିବା ଦରକାର, କାରଣ ମଦ ପାଇଁ ତୁମେ ଦେଖିପାରୁଥିବ ବହୁତ, ମାନେ ଏବେ ରିସେଣ୍ଟ ଦେଖିବେ ବହୁତ, ମାନେ ଯେଉଁ ମର୍ଡ଼ର କେସ୍ ହଉ, ଯେକୌଣସି ହଉ, ସବୁ କେସ୍ ବାସ୍ ଚାଲିଛି। ତ ଟୋଟାଲ ମଦ ଏଠୁ ଏ ଏରିଆରୁ କ'ଣ ଟୋଟାଲ ବ୍ୟାନ୍ ହେବା ଦରକାର।
ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ କିମ୍ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆମିଷ ବର୍ଜନ ବା ଆମିଷ ବିକ୍ରି ବନ୍ଦ ମଧ୍ୟ କରାଯାଇଛି। କିନ୍ତୁ ଦୁଃଖ ପରିତାପ ବିଷୟ, ମୁଁ ନିଜେ ମଧ୍ୟ ଫିଲ୍ କଲି, ନିଜେ ମଧ୍ୟ ଦେଖିଲି ସ୍ୱଚକ୍ଷୁରେ, ବାସ୍ତବରେ ଯେଉଁ ଗୋଟେ ହୋଟେଲରେ ଲେଖାଯାଇଛି, ଆଗରେ ଲେଖାଯାଇଛି, ମାନେ ଆମ ନିରାମିଷ ହୋଟେଲ ଲେଖାଯାଇଛି ବା ଆମିଷ ମୁକ୍ତ ଲେଖାଯାଇଛି, କିନ୍ତୁ ବାସ୍ତବରେ ତା ଭିତରେ ଚାଲିଛି ଆପଣଙ୍କର ଆମିଷ କାରବାର ଚାଲିଛି।
ବଡ଼ଦାଣ୍ଡରେ ମଦ ଦୋକାନ ଏବେ ନଥିଲେ ମଧ୍ୟ ସଂଲଗ୍ନ ସ୍ଥାନଗୁଡ଼ିକରେ ରହିଛି। ତେବେ ନୂତନ ନୀତି ବଳରେ ଆଗାମୀ ଦିନରେ ଆଉ ପବିତ୍ର ସ୍ଥାନରେ ମଦ ଲାଇସେନ୍ସ ନ ଦେବା ନିୟମକୁ ଆଗାମୀ ଦିନରେ ଏକ ଉଦାହରଣ ଭାବରେ ନିଆଯାଇପାରେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।